ଇଏ ମୌଲଢ଼ିଆ ଗ୍ରାମର ଗ୍ରାମବାସୀ କ୍ଷେତ୍ରମୋହନ ମହାରଣାଙ୍କ ଘର। ଏଠି ଦେଖନ୍ତୁ, ସେ କେମିତି ଜଙ୍ଗଲକୁ କ୍ଷୟ କରି କରି କୁନ୍ଦ ବେପାର କରୁଛନ୍ତି। ଦେଖନ୍ତୁ, ଏଇ ସେଇ ଲୋକଟି ଆଙ୍କର କଳାକାର। ଦେଖନ୍ତୁ ଆଙ୍କ କଳାକାରର ମହିମା। ଆଜି ଦେଖିବା, ଇଏ କୁନ୍ଦୁଛନ୍ତି ଆଜି ଦା ବେଣ୍ଟ। କେମିତି କୁନ୍ଦୁଛନ୍ତି ଦା ବେଣ୍ଟ ଦେଖନ୍ତୁ। ଇଏ ହେଉଛି ଦା ବେଣ୍ଟ। ଇଏ ହେଲେ କ୍ଷେତ୍ରମୋହନ ମହାରଣା, ମୌଲଢ଼ିଆ ଗ୍ରାମର ଗ୍ରାମ ନିବାସୀ। ତାଙ୍କ ବାପା କୁନ୍ଦୁଥିଲେ, ସିଏ କୁନ୍ଦୁଛନ୍ତି, ତାଙ୍କ ପୁଅ କୁନ୍ଦିବେ ନା? ତାଙ୍କ ପୁଅମାନେ କୁନ୍ଦୁନାହାନ୍ତି, ପୁଅମାନେ କୁନ୍ଦଉଛନ୍ତି ବମ୍ବେରେ। ଦେଖନ୍ତୁ, ଇଏ ସେଇ ଲୋକ, ଯାହା ନାଁ ମୋହନ, ଯିଏ ସମସ୍ତଙ୍କ ମନକୁ ହରିନିଏ ସେ ହେଲେ ମୋହନ। ଏହି ମୋହନ ମୁରଲୀଧର ବେଣ୍ଟ କୁନ୍ଦି କୁନ୍ଦି ତାଙ୍କ ରୋଜଗାର ଗୁଜୁରାଣ ମେଣ୍ଟଉଛନ୍ତି। ଦେଖନ୍ତୁ, ସେ କେତେ ଅଳିଆ ଗଦା କରୁଛନ୍ତି, ସେ ଦିନକୁ କେତେ କୁନ୍ଦୁଛନ୍ତି। ସେଠିରେ କେତେ ବେଣ୍ଟ ଅଛି। ଏଠାରେ ଦେଖନ୍ତୁ କେତେ ଦା ବେଣ୍ଟ। ଏଇ ଖଣ୍ଡିଏ ଦା ବେଣ୍ଟର ମୂଲ୍ୟ 6 ଟଙ୍କା। ଏଟା ଦେଖିପାରୁଥିବେ ଆପଣ, ଦୁଇଟି ବେଣ୍ଟ ଅଛି। ଇଏ ଦିନକୁ ଇଏ 12 ଟଙ୍କା। ଇଏ ମାତ୍ର ଗୋଟିଏ ମିନିଟ୍ରେ ଇଏ ଏଇ 12 ଟଙ୍କା ଇନକମ୍ କରୁଛନ୍ତି। ତାହେଲେ ଇଏ ଘଣ୍ଟାକୁ କେତେ ଇନକମ୍ କରୁଥିବେ? ଇଏ 8 ଘଣ୍ଟାରୁ 12 ଘଣ୍ଟା ଏ କାମ କରନ୍ତି। ଇଏ କେତେ ଇନକମ୍ କରୁଥିବେ ଦିନ ସାରା? ଏମାନଙ୍କ ମିନିମମ୍ ଦିନକୁ ଇନକମ୍ ହେଲା 2500ରୁ 3000। ଇଏ ସେଇ ପଇସାରେ ଖଣ୍ଡାଏ ପକ୍କା ଘର କରୁଛନ୍ତି। ଦେଖିପାରୁଥିବେ ଆପଣ, ଏଟାକର ଗୋଟେ ଗାଡ଼ି ଅଛି ଏଇପଟରେ। ଆଉ ଇଏ ସେଇ ଲୋକ, ଦେଖନ୍ତୁ ବେଣ୍ଟ ଦେଖ କେତେ ସମୟ। ଆଉ କୁହନ୍ତୁ, ଆପଣଙ୍କୁ କେତେ ସମୟ ଲାଗୁଛି ଗୋଟେ ବେଣ୍ଟ କୁନ୍ଦିବା ପାଇଁ?
ନିହାତି 10 ମିନିଟ୍।
10 ମିନିଟ୍? ମୁଁ ତ ଦେଖିଲି ଆପଣଙ୍କ ବେଣ୍ଟଟି ମାତ୍ର 60 ସେକେଣ୍ଡରେ ହେଇଯାଉଛି।
ତମେ ଟାଉଟ, ତମେ ଟାଉଟ ତମର।
ଆପଣ ଏ ଜଙ୍ଗଲ କାଠ କେଉଁଠୁ ଆଣୁଛନ୍ତି? ଜଙ୍ଗଲରୁ ଆଣୁଛନ୍ତି ନା ଆପଣ ଘରେ ତିଆରି କରୁଛନ୍ତି କାଠ?
ଗାଉଁଲି, ଗାଉଁଲି।
ଗାଉଁଲି କାଠ। ଏଇଟା ତ କାଠ ଦେଖାଯାଉଛି, ଏଇଟା ସବୁ କୁଡ଼େଇ କାଠ ଭଳି।
ହଁ, ଗାଁରେ କୋଡ଼େ ନାହିଁ, କୋଡ଼େ ନାହିଁ କି?
ହଁ।
ଗାଁରେ ବହୁତ କୋଡ଼େଇ ଅଛି, କୋଡ଼େଇ ଆଉ ମୁଚୁକନ୍ଦ।
ଦେଖନ୍ତୁ, ଯେମିତିକି ଭାଇମାନେ କହିଲେ, କ୍ଷେତ୍ରମୋହନ ବାବୁ କହିଲେ କି ଏମାନଙ୍କୁ କାଠ ଦେଉଛନ୍ତି ଚିଞ୍ଚିଡ଼ା, ଆଗୁଆନ ସାହି ଏବଂ ଜାନିକାପାଳ ଲୋକମାନେ। ସେଇ ଲୋକମାନେ ଜଙ୍ଗଲରୁ ଆଣୁଛନ୍ତି। ଏମାନେ କହିବା ଦ୍ୱାରା ସେ ଜଙ୍ଗଲରୁ କାଠ ଆଣି ଏମାନଙ୍କୁ ବିକ୍ରି କରୁଛନ୍ତି। ଏମାନେ ବେଣ୍ଟ କୁନ୍ଦି ନେଇ ମାର୍କେଟରେ, ବିଭିନ୍ନ ମାର୍କେଟରେ, ପାଖ ବଜାରରେ ଦେଉଛନ୍ତି। ସେଇ କମ୍ହାରମାନେ ନେଇକି ସେ ଦା, କଟୁରୀ, କୁରାଢ଼ୀ, ଶାବୁଳରେ ବେଣ୍ଟ ମାରୁଛନ୍ତି। ଏ ଦେଖନ୍ତୁ, କେତେ ସମୟ ଲାଗୁଛି ଗୋଟେ ବେଣ୍ଟ କୁନ୍ଦିବା ପାଇଁ। ଓ ଆଧୁନିକ ପ୍ରଣାଳୀରେ ବେଣ୍ଟ କୁନ୍ଦୁଛନ୍ତି। ଆଗରୁ ଦୁଇ ଜଣ ବେଣ୍ଟ କୁନ୍ଦୁଥିଲେ, ଜଣେ ଟାଣୁଥିଲେ ଆଉ ଜଣେ କୁନ୍ଦୁଥିଲେ। ଏବେ ଜଣେ କେବଳ ସବୁ କିଛି କରିପାରୁଛି ଏଇ ମଟର ସାହାଯ୍ୟରେ। ଦେଖନ୍ତୁ, ଏଇ ସେଇ ମଟରଟି। ୟା ପରେ ଆମେ ମିଷ୍ଟର କ୍ଷେତ୍ରମୋହନ ମହାରଣାଙ୍କର ଇଣ୍ଟରଭ୍ୟୁ ନେବୁ, ଆପଣଙ୍କୁ ଦେଖେଇବୁ ସେ କେମିତି ଭେଟ କୁନ୍ଦି କୁନ୍ଦି ତାଙ୍କ ଖୁନ୍ଦି ଗଲାଣି। ବୁଢ଼ା ହେଇଗଲେଣି, ହାତ ଟିକେ ଥରୁଛି। ହଁ, ଚଳିବ। ଏ ଛୁରୀ ବେଣ୍ଟ କୁନ୍ଦୁଛନ୍ତି, ୟାଙ୍କୁ 2 ମିନିଟ୍ ଲାଗୁଛି। ସେ ଦା ବେଣ୍ଟ କୁନ୍ଦୁଥିଲେ ତାଙ୍କୁ ଗୋଟେ ମିନିଟ୍ ଲାଗୁଥିଲା। ଏମାନେ କତା ଏଇ ଦା ବେଣ୍ଟ କୁନ୍ଦୁଛନ୍ତି, ଆମକୁ 2 ମିନିଟ୍ ଲାଗୁଛି। ସେ ଛୁରୀ ବେଣ୍ଟ କୁନ୍ଦୁଥିଲେ, ତାଙ୍କୁ 30 ସେକେଣ୍ଡରୁ 60 ସେକେଣ୍ଡ ଲାଗୁଥିଲା। କୁହନ୍ତୁ କ୍ଷେତ୍ରମୋହନ ବାବୁ, ଆଉ ଏ ବେଣ୍ଟ ସବୁ କିଏ କେଉଁମାନେ ନେଉଛନ୍ତି ଆସି ଏଠି? ଆପଣ ଘରେ ବିକ୍ରି କରିବେ ନା ଆପଣ ମାର୍କେଟ ଯାଇ ବିକ୍ରି କରୁଛନ୍ତି?
ଘର ପାଖରେ ବିକ୍ରି ହେଉଛି, ମାର୍କେଟ ବି ମାର୍କେଟ ନେଇ ଦିଏ।
ହଉ, କେତେ ବର୍ଷ ହେଲା ଆପଣଙ୍କର ଇଏ ବିଷୟରେ ମାନେ କୁନ୍ଦ କରୁଛନ୍ତି ଆପଣ?
ଏଇ ନୂଆ ଆଣିନି ମଟର, ଏଇ ବର୍ଷେ ହବ।
ବର୍ଷେ ହେବ। ଆଚ୍ଛା, ଆପଣ ଏଇଠାରୁ ଆପଣ ରୋଜଗାର ଗୁଜୁରାଣ ମେଣ୍ଟାଉଛନ୍ତି?
ଏଠୁ ପରିବାର ଚଳଉଛି ଆଉ।
ଆପଣ ଦିନକୁ ହାରାହାରି କେତେ ବେଣ୍ଟ କୁନ୍ଦୁଛନ୍ତି?
100 ହେଇଯିବ ଦିନମାନ, ଆଉ 2 ଦିନ ମାଠିନେ ଗୁଣ୍ଡ କରିମି, ଦିନକୁ 100 ଆଉ।
ଆଚ୍ଛା, ତ ଆପଣ 100 ବେଣ୍ଟ, ଏ ବେଣ୍ଟ ପ୍ରତି ଖଣ୍ଡ ବେଣ୍ଟ କେତେ ଟଙ୍କା ବିକ୍ରି କରୁଛନ୍ତି ଆପଣ ମାର୍କେଟରେ?
4ରୁ 5 ଆଉ।
4, 5। ଆପଣ ଦିନକୁ, ଆପଣଙ୍କ କହିବା ଅନୁସାରେ ଆପଣ ଦିନକୁ 500ରୁ 1000 ଟଙ୍କା ଇନକମ୍ କରୁଛନ୍ତି। ହଉ, ଆପଣ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣଙ୍କର ଜୀବନ ଚଲାପଥ ସୁଖମୟ ହେଉ। ଆପଣଙ୍କର ବେଣ୍ଟକୁ ସମସ୍ତେ କିଣନ୍ତୁ। ମୁଁ ମାର୍କେଟରେ ଏହାର ମାର୍କେଟିଂ କରିବି। ଏଥି ସହିତ ବିଦାୟ ନେଉଛୁ, ଅଲଗା ଗାଁକୁ ଯିବୁ। ନମସ୍କାର, ରହିଲୁ।